ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଆପଣଙ୍କ ଭିତରୁ ବହୁତ ଭାଇ ଭଉଣୀ ଆମକୁ ମେସେଜ୍ କରିଥିଲେ, କହୁଛୁ ଆମର ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ମେସେଜ୍ କରିଥିଲେ, ଇନଷ୍ଟାଗ୍ରାମ ମଧ୍ୟ ଡିଏମ୍ କରିଥିଲେ, ପର୍ସନାଲ୍ ଡିଏମ୍ କରିଥିଲେ କି ଭାଇ, ଆମେ ଯେଉଁ ଫ୍ରେଣ୍ଡ ଆପ୍, ଆପଣ ଯେଉଁ ଭିଡ଼ିଓ ବନାଉଛୁ, ଆମେ ଯେଉଁ ଫ୍ରେଣ୍ଡ ଆପ୍ ଯେଉଁ ୟୁଜ୍ କରୁଛୁ, ତ ଫ୍ରେଣ୍ଡ ଆପ୍ରେ ଦେଖିବେ ଗୋଟେ ଅପସନ୍ ଅଛି ଗେମ୍ ଖେଳିବାର। ବହୁତ ସାରା ଗେମ୍ ଅଛି। ଏମିତି ନୁହେଁ କି ଆପଣଙ୍କ ଫ୍ରେଣ୍ଡ ଆପ୍ ଖାଲି କଥା ହେଇପାରିବେ, ଭିଡ଼ିଓ କଲ୍ ହେଇପାରିବେ, ଫ୍ରେଣ୍ଡସିପ୍ କରିପାରିବେ। ଆଜି ଆପଣଙ୍କ ଫ୍ରେଣ୍ଡସିପ୍ ସହିତ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଆପଣ ଚାହିଁଲେ ଗେମ୍ ମଧ୍ୟ ଖେଳିପାରିବେ, ଟାଇମ୍ ମଧ୍ୟ ସ୍ପେଣ୍ଡ ମଧ୍ୟ କରିପାରିବେ। ଜଣେ ଜଣଙ୍କ ଅଧିକା ଜାଣିବା ପାଇଁ ମଧ୍ୟ ଟାଇମ୍ ଯେମିତି କହିଲେ ସ୍ପେଣ୍ଡ କରିପାରିବେ ଗେମ୍ ଖେଳିକି ମଧ୍ୟ। ତ ଆମେ କେମିତି ସେ ଗେମ୍କୁ ଆମେ କେମିତି ଖେଳିବୁ, ଆମକୁ ପ୍ଲିଜ୍ କୁହନ୍ତୁ, ଆମେ କେମିତି ସେ ଗେମ୍କୁ ମଧ୍ୟ ଖେଳି ମଧ୍ୟ ପାରିବୁ, ଆଉ ଗେମ୍ ଖେଳିଲେ କ'ଣ ଫାଇଦା ଅଛି, ଆମେ କେମିତି କେଉଁ କେଉଁ ଗେମ୍ ଖେଳିପାରିବୁ, ସବୁ ଡିଟେଲ୍ସ ଆମକୁ କହିଥିଲେ। ଜଣେ ଭଉଣୀ ଆମକୁ ମେସେଜ୍ କରିଥିଲେ କି ଭାଇ, ପ୍ଲିଜ୍ ଆମକୁ କୁହନ୍ତୁ ବୋଲି। ତା ଦେହରେ ଆମେ ଡିଟେଲ୍ସ ଆପଣଙ୍କୁ କହିବି। ଆପଣ କେମିତି ଯଦି ଆପଣ ଫ୍ରେଣ୍ଡ ଆପ୍ ୟୁଜ୍ କରୁଛନ୍ତି, ଫ୍ରେଣ୍ଡ ଆପ୍ ଆପଣ ୟୁଜ୍ କରୁଛନ୍ତି, ଆପଣ ଆଚ୍ଛା ଭଲ ଭଲ ଆପଣ ଭଲ ରଖିଛନ୍ତି କି ଫ୍ରେଣ୍ଡ ଅଛି, କେମିତି ସେଥିରେ ଆପଣ ଗେମ୍ ମଧ୍ୟ ଖେଳିପାରିବେ, ଆପଣ କାହା ସାଙ୍ଗରେ କଥା ହେଲା ବେଳେ ମଧ୍ୟ ଗେମ୍ ମଧ୍ୟ ଖେଳିପାରିବେ। ଯେତେ ଗେମ୍ ଅଛି ସବୁ ଗେମ୍ ଆପଣ ଟ୍ରାଏ କରିପାରିବେ, ଆମ ଟାଇମ୍ ଅନୁସାରେ ମଧ୍ୟ ଖେଳିପାରିବେ। ତା ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କ ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି, କାରଣ ଆପଣଙ୍କ କମେଣ୍ଟ ଅନୁସାରେ ଆମେ ଭିଡ଼ିଓ ବନାଉଛୁ। ଯେମିତି ଆଗରୁ ମଧ୍ୟ କହିଛି, ଯଦି ଆପଣଙ୍କ କିଛି ଡିମାଣ୍ଡ ଅଛି କୌଣସି ଭିଡ଼ିଓ ଉପରେ, ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କମେଣ୍ଟ ପଢ଼ି ମଧ୍ୟ ତାପରେ ମଧ୍ୟ ଭିଡ଼ିଓ ମଧ୍ୟ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବୁ ବା ଭିଡ଼ିଓ ମଧ୍ୟ ବନେଇବୁ। ଠିକ୍ ଅଛି, ଯେମିତି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି ଆଉ ଏବେ ମଧ୍ୟ ଆପଣମାନଙ୍କୁ କହୁଛି, ଆପଣ କମେଣ୍ଟ କରିବେ କୌଣସି ଟପିକ୍ ଉପରେ, ସେ କମେଣ୍ଟ ଅନୁସାରେ ଆପଣଙ୍କର ଆଗାମୀ ଭିଡ଼ିଓ ଆପଣଙ୍କ କମେଣ୍ଟ ଅନୁସାରେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏମିତି କହିଲା ଭିଡ଼ିଓ ଡିଟେଲ୍ସ ଜାଣିବା, ତ ଭିଡ଼ିଓ ସ୍କିପ୍ ନ କରିବେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ମଧ୍ୟ ଲାଇକ୍ କରିନେବେ, ଅନ୍ୟମାନଙ୍କ ସହିତ ସାଙ୍ଗସାଥି ମଧ୍ୟ ସେୟାର ମଧ୍ୟ କରିନେବେ। ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗ ଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିନେବେ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ଆମେ ମିଳୁଛି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି କୌଣସି ଭିଡ଼ିଓ ଉପରେ କୌଣସି, ଆମକୁ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍, ଟେଲିଗ୍ରାମ ଲିଙ୍କ୍ ଦୁଇଟାକୁ ମଧ୍ୟ ଆପଣଙ୍କୁ ତଳେ ମିଳିଯିବ। ଆରାମସେ ଆପଣଙ୍କୁ ଭିଡ଼ିଓ ଫଲୋ ମଧ୍ୟ କରିପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ୁଛି, କମେଣ୍ଟ ବକ୍ସ ନିଜର ମତାମତ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେମିତି ପାଇଁ ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କୁ ଆପଣଙ୍କ ଯେଉଁ ଫ୍ରେଣ୍ଡ ଆପ୍ ଅଛି, ଫ୍ରେଣ୍ଡ ଆପ୍କୁ ଓପନ୍ କରିବାର ଅଛି। ମୁଁ ମୋ ଫ୍ରେଣ୍ଡ ଆପ୍କୁ ଓପନ୍ କରିନେଉଛି। ଓପନ୍ କଲା ପରେ ଯେମିତି ଦେଖିପାରୁଥିବେ, ଆପଣଙ୍କ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଯଦି ଆପଣଙ୍କ ନେଟ୍ ସ୍ଲୋ ଥିବ, ହୁଏତ ଲେଟ୍ ଆସିବ। ମୁଁ ଯେହେତୁ ନେଟ୍ ଟିକେ ସ୍ଲୋ ଅଛି, ନହେଲେ ଆପଣଙ୍କୁ ଆରାମସେ ଏଠି ଓପନ୍ ମଧ୍ୟ ଶୀଘ୍ର ମଧ୍ୟ ହେଇଯିବ। ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଯେମିତି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆମ ସାମ୍ନାରେ ପଳେଇ ଆସିବ। ଆରାମସେ ଦେଖିପାରୁଥିବେ, ଏଠି ଆପଣଙ୍କୁ ପୁରା ଆପଣଙ୍କ ପ୍ରୋଫାଇଲ୍ ପଳେଇ ଆସିବ। ପ୍ରୋଫାଇଲ୍ ଆସିଲା ପରେ ଦେଖିପାରୁଥିବେ, ଉପରେ ଆପଣ ଦେଖିପାରୁଥିବେ କଏନ୍ ଅପସନ୍ ଦେଇଛି। ଆପଣ କେତେ କଏନ୍ ଅଛି ଏଇଟା ଆରାମସେ ଆପଣ ଜାଣିପାରିବେ। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଆପଣ ଚାହିଁଲେ ଲୋକଙ୍କ ସହିତ କଥା ଆଉ ଗେମ୍ ଖେଳିବା ପାଇଁ ଫାଷ୍ଟ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ପଡ଼ିବ। ସେକେଣ୍ଡ ଅପସନ୍ କଲା ପରେ ଆପଣଙ୍କୁ ବହୁତ ସାରା ପିଲାଙ୍କ ଅପସନ୍ ମିଳିଯିବ। ଗୋଟେ ଯଦି ଆପଣଙ୍କୁ ପ୍ରାଇଭେଟ୍ କଲ୍ କରୁଛନ୍ତି, ରାଣ୍ଡମ୍ କଲ୍ କରୁଛନ୍ତି, ଆପଣଙ୍କୁ ମିନିଟ୍ରେ ଆପଣଙ୍କୁ ଗୋଟେ ଲେଖା ଆପଣଙ୍କୁ ରୋଜ ଗିଫ୍ଟ ଦେବାକୁ ମଧ୍ୟ ପଡ଼ିବ। ଆଉ ଯଦି ଆପଣ ଆଗରୁ ଲୋକଙ୍କ ସାଙ୍ଗରେ କଥା ହେଇଛନ୍ତି, ଆପଣଙ୍କୁ ରିସେଟ୍ର ମଧ୍ୟ ଦେଖିବା ପାଇଁ ମଧ୍ୟ ଏଠି ଆପଣମାନଙ୍କୁ ମଧ୍ୟ ଏଠି ମିଳିବ। ଏଇଭଳି ଅପସନ୍ ମୁଁ ଜଣଙ୍କୁ ମଧ୍ୟ କଲ୍ ମଧ୍ୟ କରି ଦେଖିପାରୁଥିବେ। ପ୍ରିୟା ବୋଲି ଜଣେ ଝିଅକୁ ମୁଁ କଲ୍ ମଧ୍ୟ କଲି। କଲ୍ କଲା ଦେଖିପାରିବେ, ଏଠି ଆପଣଙ୍କୁ ଅପସନ୍ ମିଳିଯାଉଛି, ଯୋଉଠି ଗେମ୍ର ଅପସନ୍ ଲେଖା ସାଇଡ଼୍ରେ ଦେଖିପାରୁଥିବେ। ଏଠି ବହୁତ ସାରା ଗେମ୍ର ଅପସନ୍। ତାପରେ ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଗେମ୍ର ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଲୁଡୁ ସେଠୁ ଆରମ୍ଭ କରି ସବୁ କିଛି ଗେମ୍ ମଧ୍ୟ ମିଳିଯିବ। ଆମେ ଆରାମସେ ଗେମ୍ ସେଣ୍ଡ କରି ଏଠି ତା ସହିତ ଗେମ୍ ମଧ୍ୟ ଖେଳିପାରିବେ। ଯେଉଁ ବାଲାନ୍ସ ଆପଣଙ୍କ ପାଖରେ ଅଛି, ସେ ବାଲାନ୍ସ ମାଧ୍ୟମରେ ଆପଣମାନେ ଖେଳିପାରିବେ। ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ଯେମିତି ଦେଖିପାରୁଥିବେ, ବହୁତ ସାରା ଗେମ୍ ଅଛି। ଆପଣଙ୍କୁ କହିଲି, ଆପଣଙ୍କ ହିସାବରେ କେଉଁ ଗେମ୍ ମଧ୍ୟ ଦେଇପାରିବେ। ଲେଖାହେଇଛି, ଲୋଡ଼ିଂ ଦେଖାଉଛି। ତାଙ୍କ କତିକି ମଧ୍ୟ ଗେମ୍ ପଠେଇଥିଲି। ଫାଷ୍ଟ ସେମାନେ କ'ଣ କଲେ, ଫାଷ୍ଟ ମଧ୍ୟ କାଟି ମଧ୍ୟ ଦେଉଛନ୍ତି। ତ ମୁଁ ସେକେଣ୍ଡ ଥର ଟ୍ରାଏ କରି ତାଙ୍କ କତିକି ଗେମ୍ ପଠେଇବା ପାଇଁ। ଯଦି ଆକ୍ସେପ୍ଟ ମଧ୍ୟ କରିନେଲେ ତ ଭଲ କଥା। ଆମକୁ ଏଠି ଗେମ୍ ଖେଳିବା ପାଇଁ ବା ଦେଖିବା ପାଇଁ ମଧ୍ୟ ଦୁଇଟା ଜିନିଷ ମଧ୍ୟ ଏଠି ଗୋଟେ ଜାଗାରେ ମଧ୍ୟ ଦେଖିବା ପାଇଁ ମଧ୍ୟ ମିଳିଯିବ। ଠିକ୍ ଅଛି, ମୁଁ ଆଉ ଥରେ ତାଙ୍କ କତିକି ପଠେଇବା ପାଇଁ ଦେଖୁଛି। ଯେମିତି କହିଲି ଆପଣଙ୍କୁ, ଦେଖିବେ ବହୁତ ସାରା ଗେମ୍ ଅଛି। ଆପଣଙ୍କ ହିସାବରେ ଆପଣ ଏଠି କ'ଣ କରିପାରିବେ ନା ଗେମ୍କୁ ମଧ୍ୟ ଏଠି କ'ଣ କରିପାରିବେ, ଆପଣଙ୍କ ହିସାବରେ ଗେମ୍କୁ ନେଇପାରିବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଏଠି ହେବ ନାହିଁ। ଠିକ୍ ଅଛି, କଲ୍ ସାଙ୍ଗରେ ମଧ୍ୟ ଖେଳିପାରିବେ ବୋଲି ବଡ଼ ଆରାମସେ ଲେଖା ହେଇଛି, ଯେମିତିକି ଆପଣମାନେ ଏଠି ଦେଖି ମଧ୍ୟ ପାରୁଥିବେ। ଠିକ୍ ଅଛି, ମୁଁ ଆଉ ତାଙ୍କୁ ଗେମ୍ ପଠାଇବା ପାଇଁ ଚେଷ୍ଟା କରି, ରିକ୍ୱେଷ୍ଟ ପଠାଇବା ପାଇଁ ଚେଷ୍ଟା କରି। ଯଦି ସେ ରିକ୍ୱେଷ୍ଟ ଆକ୍ସେପ୍ଟ ମଧ୍ୟ କଲେ ଗେମ୍ ଖେଳିବା ପାଇଁ, ଆରାମସେ ଆମେ ଏଠି ମଧ୍ୟ ଗେମ୍ ଖେଳିପାରିବେ। ଆପଣମାନେ ଦେଖିପାରିବେ, ସେମିତି ମଧ୍ୟ କରିପାରିବେ। ଠିକ୍ ଅଛି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ ପଠେଇଛି ଗେମ୍ ପାଇଁ। ଦେଖିବା ସେ କ'ଣ କରୁଛନ୍ତି, ଗେମ୍ ପାଇଁ ରାଜି ହେଉଛନ୍ତି କି ଆକ୍ସେପ୍ଟ କରୁଛନ୍ତି ନାହିଁ, ସେଇଟା ମଧ୍ୟ ଆପଣମାନେ ଏଠି ଆରାମସେ ମଧ୍ୟ ଦେଖି ନେଇପାରିବେ। ତ ମୁଁ ଏଠି କେଉଁ ଗେମ୍ ପଠେଇ ଭାବିଛି? ମୁଁ ହେଇଛି ଯେହେତୁ ଲୁଡୁ ଝିଅମାନଙ୍କର ଫେଭରେଟ୍, ତ ମୁଁ ଲୁଡୁ ଗେମ୍ ଏଠି ପଠେଇବି। ଦେଖିବା ସେ ଲୁଡୁ ଗେମ୍ ଯଦି ଆକ୍ସେପ୍ଟ ଯଦି କରିନେଲେ ତ ଭଲ କଥା। ତ ତାଙ୍କ ସହିତ ଆମେ କିଛି ବାଜି ମଧ୍ୟ ଏଠି ଆରାମସେ ଖେଳିପାରିବା କି ପକେଇ ପାରିବା। ଠିକ୍ ଅଛି, ମୁଁ ଗୋଟେ ଲୁଡୁ ଗେମ୍ ଉପରେ କ୍ଲିକ୍ କଲି। ଯେମିତି ଦେଖିପାରୁଥିବେ, ଅଲରେଡ଼ି କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ପୁଣି ଆଉଥରେ ମଧ୍ୟ କାଟିଛନ୍ତି। ଯଦି ରିସିଭ୍ କରୁନାହାନ୍ତି, କାହିଁକି ନା ମୁଁ 2 ଦିନ ପଠେଇଛି, ଆପଣଙ୍କ ସାଙ୍ଗରେ ହୁଏତ ଏମିତି ବି ହେଇପାରେ। ଯଦି ଆପଣଙ୍କ ସହିତ କିଏ ଜଣେ ଆକ୍ସେପ୍ଟ ମଧ୍ୟ କରୁନଥିବ, ଆପଣଙ୍କ ଭଲ କଥା, ଗେମ୍ ମଧ୍ୟ ଖେଳି ମଧ୍ୟ ଏ ଜାଗାରେ ପାରିବେ। ଆଉ ଆପଣଙ୍କୁ ମଧ୍ୟ ମୁଁ ଆଗକୁ ମଧ୍ୟ ଭିଡ଼ିଓରେ ମଧ୍ୟ ଗେମ୍ ଖେଳିକି ମଧ୍ୟ ଦେଖିବି। ନହେଲେ ପରେ କହିବେ କି ଭାଇ, ଆପଣ ତ କହିଥିଲେ ଗେମ୍ ଖେଳିବା ପାଇଁ, ଆମକୁ ତ ଗେମ୍ ଖେଳିକି ମଧ୍ୟ ଦେଖେଇଲେ ବୋଲି। ଆପଣଙ୍କ ସହିତ ମଧ୍ୟ କମ୍ପ୍ଲେନ୍ କରିପାରିବେ, ମେସେଜ୍ କରିପାରିବେ କମେଣ୍ଟ ବକ୍ସରେ। ମୁଁ ସେଇଟା ଭଲ ଭାବରେ ମଧ୍ୟ ଜାଣିଛି। ମୁଁ ଆପଣଙ୍କୁ ଗେମ୍ ଖେଳି ଦେଖି ଆଉ ଥରେ ଆପଣଙ୍କ ତାଙ୍କ ସାଙ୍ଗକୁ ପଠେଇଲି। ଅଲରେଡ଼ି ସେ ଆକ୍ସେପ୍ଟ ମଧ୍ୟ କରିନେଇଛନ୍ତି। ଏଠି ଗେମ୍ର ଷ୍ଟାର୍ଟିଂ ଦେଖିବ, ଟାଇମ୍ ଷ୍ଟାର୍ଟ ପାଇଁ ଅପସନ୍ ମଧ୍ୟ ଦେଇଦେଇଛି। ଷ୍ଟାର୍ଟ ହେଲା ପରେ ଆମେ ଅଲରେଡ଼ି ଗେମ୍ ମଧ୍ୟ ଖେଳିପାରିବୁ। ଯେମିତି ଦେଖିପାରୁଥିବେ, ଅଲରେଡ଼ି ଟାଇମ୍ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଲୋଡ଼ିଂ ହେଇଗଲା। ତ ଏଠି ଆମେ ଆରାମସେ ଗେମ୍ ମଧ୍ୟ ଖେଳିପାରିବୁ। ତ ଏଇଭଳି ଅପସନ୍ ସାମ୍ନାରେ ପଳେଇ ଆସିବ। ଏଠି ଗେମ୍ର ଅପସନ୍ ପଳେଇ ଆସିବ। ଯେମିତି ଆପଣ ଦେଖିପାରୁଥିବେ, ଲେଖା ହେଇଛି ଗେମ୍ ପାଇଁ ଆପଣ ଟାଇମ୍ ଲେଖା ହେଇଛି, ସେକେଣ୍ଡ ଲେଖା ହେଲା, 0 ସେକେଣ୍ଡ। ଦେଖିପାରୁଥିବେ, ଆମ ଜଣଙ୍କ ଭିତରେ ଗେମ୍ ମଧ୍ୟ, ଲୁଡୁ ଗେମ୍ ମଧ୍ୟ ଷ୍ଟାର୍ଟ ହେଲା। ଆପଣ ମଧ୍ୟ ଏଇଭଳିଆ ମଧ୍ୟ ଦେଖି ମଧ୍ୟ ପାରୁଥିବ। ତ ଏଠି ଯେମିତି ନର୍ମାଲ ତମେ ଲୁଡୁ ଖେଳନ୍ତି, ସେମିତି ନର୍ମାଲ ଲୁଡୁ ଖେଳିପାରିବ। କଥା ହେଇ ସାଙ୍ଗେ ଲୁଡୁ ଖେଳିପାରିବ। ଏଠି ଗିଫ୍ଟ ଚାହିଁଲେ ଦେଖିବ, ତଳେ ଅପସନ୍ ଦେଇଛି, ଗିଫ୍ଟ ହେଇଗଲା। ଆପଣ ଗିଫ୍ଟ ଚାହିଁଲେ ବି ଜଣ ଜଣଙ୍କୁ ମଧ୍ୟ ପଠେଇ ମଧ୍ୟ ପାରିବ, ଯାହାଫଳରେ କି ଗିଫ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଦୁଇ ପଇସା ମଧ୍ୟ ଏଠି ଚାହିଁଲେ କମେଇ ପାରିବେ। ସେ ଗିଫ୍ଟକୁ ଆପଣ ପଇସାରେ କନଭର୍ଟ କରି ମଧ୍ୟ ଦୁଇ ପଇସା ମଧ୍ୟ କମେଇ ପାରିବେ। ଯେମିତି ଆପଣଙ୍କୁ କହିଥିଲି, ଏଠି ଗେମ୍ ଖେଳିବା ବହୁତ ଇଜି, ଗେମ୍ ଖେଳିପାରିବେ। କଥା ହେଲା ବେଳେ ଆପଣ ମଧ୍ୟ କରିକି ମଧ୍ୟ ଦେଖେଇଲି।
ଆପଣ ନିଜେ ମଧ୍ୟ ଦେଖୁଥିବ, ଏଇ ଜାଗାରେ ଗେମ୍ ଖେଳିବାଟା ବି ସହଜ। ଏହାଟି ଆପଣଙ୍କୁ ଗେମ୍ ଖେଳିଲା ବେଳେ ଆପଣଙ୍କୁ କଲ୍ ଲାଇନ୍ରେ ଥିବା ଦରକାର, ଯାହା ସାଙ୍ଗେ କଥା ହେଉଛନ୍ତି। ଯଦି ଆପଣ କାହା ସାଙ୍ଗରେ କଥା ହେଉଛନ୍ତି, ତାହେଲେ କଲ୍କୁ ଆପଣ ରିସିଭ୍ କରିପାରିବେ, ଆପଣ ଗେମ୍କୁ ଖେଳିପାରିବେ।
ଆଶା କରୁଛି ଏଗୁଡ଼ାକୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଥିଲା, ଯାହା ବି ଡାଉଟ୍ ଥିଲା, ଆପଣ ଅଲରେଡ଼ି କ୍ଲିୟର ହେଇସାରିଥିବ। ଯଦି କିଛି ମନରେ ପ୍ରଶ୍ନ ଅଛି, କୌଣସି ଆଉ କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ ମଧ୍ୟ କରିପାରିବେ। ପୁଣି ଦେଖା ଆମ ଆଗାମୀ ଦିନରେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତେବେ ରହୁଛୁ, ଜୟ ହିନ୍ଦ।